ଘରେ।
ଦାଦା ଘରେ ଗାଇଥିଲେ।
ଦାଦା ଘରେ ଗାଇଥିଲି। ହଁ।
ଆଉ ଆମର ସାର୍ଟ ପ୍ୟାଣ୍ଟ ତ ବହୁତ ମାନୁଛନ୍ ଗୋ।
ହଁ, ମତେ ବେଲା ହଏ ବୋ, ଇ ସ୍ୱେଟରଟା କେନା ଲଗେଇଛୁ ମତେ ବେଲା।
ହଁ। ରେନିକୋଟ।
ରେନିକୋଟ ବେଲା ବୋ।
ରେନିକୋଟ।
ତୋତେ ତ ମନା କରିଥିଲି ବୋ, ତୁଇ କେନ୍ତା ଏଟା ପିନ୍ଧଲୁ ବେଲା। ମୁଇଁ ରେନିକୋଟ କେନ୍ତା ପିନ୍ଧଲି ଜାଣିଛ? ପିନ୍ଧବା ନେବୋ ହିରୋ ଯଦି ରେନିକୋଟ ନା ପିନ୍ଧବା ବେଲେ କାଣା ପିନ୍ଧବା? ହେଲେ ଗୁଟେ କଥା, ଇଟାକେ ବୋଲଥିଲି ମୁଇଁ, ତୁଇ ସେଲୁଅରଟା ନା ଲଗାବୁ ବୋଲଥିଲି। ତୁଇ ଯେନ୍ ଯେତ୍କି ଦିନ ସେଲୁଅର ଲଗାବୁ ଆରାମ ସେ କିନି ହିରୋ ରେନିକୋଟ ଲଗାବା।
ହଁ। ହଁ।
କାହିଁ ଗହମ ବରା କାହିଁ ଆଲୁଚ, କାହିଁ ଗହମ ବରା କାହିଁ ଆଲୁଚ, ଆର୍ କାହିଁ ଉତ୍ତମ ମହାନ୍ତି ଆର୍ କାହିଁ ଅନୁଭବ ବରା।
ପୁରା ଉତ୍ତମ ଭାବରେ ଦିଶୁଥିବ।
ବଜାମା ବଜାମା।
ହଁ, ବଜା ବଜା ବଜା।
ହଁ, ବଜାମା ବଜାମା।
ଆମେ ଟିକେ ବିଷୟ ଘଣ୍ଟା ବଜା।
ବିଷୟ ଟିକେ ଦେନ ବଜାମୁ ଯେ ବୁଆ ସେରନ ଅଛି।
ହୁଁ। ହଁ। ହଁ, ନାଇଁ, ବଜେଇ ଦିଅ।
ହେ ତାରା ଯେ ନାଇଁ ଅଛି କା।
ବଜେଇ ଦିଅ। ବଜେଇ ଦିଅ, ବଜେଇ ଦିଅ।
ଏ ବିଲେ ତାମିଲର ବାଦ୍ୟଟେ ଦେମା ବୁଝିଲୁ।
ତାମିଲର ବାଦ୍ୟଟା ଦେବାର ଆଗରୁ ମୁଁ ଗୋଟେ କଥାଟେ କହିବି, ବୁଝିଲୁ କି?
ହଁ। ହଁ, ଆ ଦୁଇ ଚାରି ଲୋକ ଆସ, ମତେ କହ ତୁଇ କାଁ ଯେ ହେଲେ କହିବୁ।
ହଁ। ହଁ, ଆମର ଦାଦାକେ ବି କହମା ଗୋଟେ ଆନ୍ଧ୍ରା ଗୀତ, ତାମିଲ ଗୀତ ଗାଇବ, ତୁଇ ତାମିଲ ବାଦ୍ୟ ବଜାବୁ କି?
ହଁ। ହଁ, ସେ କହୁଥିଲା କି ଏକ।
ହଁ। ଉଁ ଏଟି ୟମ୍ ମାମା, ଉଁ ଏଟି ୟମ୍ ମାମା, କୋକା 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 करके କୁରକୁର మండు ఇస్తాడు, 1 2 3 4 5 6 ఇస్తాడు।
ହଁ।
ତାମିଲ ବାଦ୍ୟ ବଜାବ।
ଇଟା ହୁତମିଆ ଗାହା କରବା ଯେ ଗାଇବା ଯେ ତୁଇ ଆଶା କରିଛୁ ବୋଲେ ତୁଇ ଯା କାଁ ରହୁଛୁ। ଏ ବିଲେ ୟରଦା କେନ୍ତା ହେବା ଯେ। ଆଚ୍ଛା, ରାବଡ଼ି ରାଠୁ
ନମ୍ବର 1 ସୂର୍ଯ୍ୟ। ଧୀରେ ଓ ଶୁଣିବ ପଣ୍ଡିତ ଜନ, ଧୀରେ ଦେଇ ମନ।
ତୁଇ ଗୋଟେ ହେନ୍ତା ଇଂଲିଶ ବାଦ୍ୟ ବଜା।
ହଁ, ହେ ମାତାଙ୍କର କଥା ଯେତେ କରିବି ଗାୟନ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ରାମ ସିଆ ରାମ ସିଆ ରାମ।
ହଁ। ଏ ପରିଆ ଏନ୍ତା ଉଜଲା କରେ।
ଏ ବାବୁ, ସେଇ ମଙ୍ଗଳମୟୀ ମା ଆମର ଆଜ୍ଞା ମାନେ କିଛି କିଛି ପୁରସ୍କାର ଦେଇଛନ୍। ସମସ୍ତଙ୍କର ମଙ୍ଗଳ କରନ୍ତୁ ବଳରାମ ଦେଗବାନ। ଆମର ମା ଭଳି ସମସ୍ତଙ୍କର ମଙ୍ଗଳ କରନ୍ତୁ ଦେଗବାନ। ଶୁଣିବ ପଣ୍ଡିତ ଜନ, ଧୀରେ ଦେଇ ମନ, ମାତାଙ୍କର କଥା ଯେତେ କରିବା ଗାୟନ।
ଆ ଦେଖ ତ, ମୁଇଁ ବୋଇଲେ ତ ଗର୍ବ କଥା ଆରାମ ସେ ରଖା।
ହଁ। ହଁ, ମୁଇଁ ହଁ।
ଆର୍ ଧୁରକୁଡ଼ ତୋର ଉପରେ ଯଦି ଡେଗି ଡେଗି ନାଇଁ ନାଚିବି ସକାଳ ପାତେ ବହି
ମୋର ଉପରେ ନା ନାଚ, ତାଙ୍କର ଉପରେ ନାଚ।
ହେତା। ଇ ତାରାକେ କେତେବେଳେ ବାଦଲ ଚାପା ଯେ ଦେଖୁନି।
ହଁ। ଏ ବିଲେ, ଆରେ ଏ ଉତାରୁ କଥା ଶୁଣ ଦେଇ ମନ, ଚଣ୍ଡୀ ପୁରାଣର କଥା ଅପୂର୍ବ ଏ ଜ୍ଞାନ। ଆମର ଭାଇ କହୁଥିଲେ, ଏ ବିଲେ ପିଲାମାନେ, ଆରେ ବଜ୍ର ସିଂହର।
କର ପ୍ରଦାନ। ଠିକ ଅଛି, ଏଟାର ମାଧ୍ୟମରେ ବଜାଯିବ। ତାପରେ ଆଜି ବାବୁରେ ବର ପ୍ରାପ୍ତ ହେଇକିରି କପିଳ ସିଂହ ଆସିଛେ ନିଜର ପତ୍ନୀ ନିକି। ଅନେକ ସ୍ତ୍ରୀ ବାବୁରେ ରତି କ୍ରୀଡ଼ାରେ ସମ୍ଭୋଗ କଲା ପରେ ଶେଷରେ ନିଜର ପତ୍ନୀ ମହିଷ୍ମତୀ ନିକେ ଆସିଛେ, ଯିଏକି ମହିଷାସୁରର ମାତା। ତାର ବାବୁରେ ବୀର୍ଯ୍ୟବାନ ପୁରୁଷ ସେ ଥିଲା, ବରପ୍ରାପ୍ତି ହୋଇଥିଲା। ତାର ସମ୍ଭୋଗକୁ ସହ୍ୟ କରି ନ ପାରିକିରି ସେ କାମ କରିଛି ବାବୁରେ। ଏ ବୀରେ, ଆରେ ମହିଷୀ ରୂପରେ ଦେଖ କଲା ପଳାୟନ। ଆରେ ସିଂହଳ ଦ୍ୱୀପକୁ ଦେଖ କରି ଆଗମନ। ଭାଇ, ଇ ଜାଗାରେ ମୋର ପ୍ରଶ୍ନ ରହିଲା, ଶୁଣ ଯେ ଆଜ୍ଞା, ମହିଷାସୁରର ମାତା ମହିଷୀ ରୂପ ଧରିଥିଲା, ମୁଁ ଯେଟା ଗାଉଛେ ଭାଇ, ଇନୁ ମୋର ପ୍ରଶ୍ନ ଯେ ସେ କାଇଁ କରି ମହିଷୀ ରୂପ ଧରିଲା? କୁକୁର ରୂପ କି ବିଲେଇ ରୂପ କି ଛେଲ ରୂପ ନା ଧରିଥିଲା? ବାପରେ, ମହିଷୀ ରୂପ ଧରବାର କାରଣଟା କାଣା? ତାର ପୂର୍ବ ଜନ୍ମରେ ସେ କାଣା ଥିଲା, ତାର ମା କେନା ଥିଲା? ପ୍ରମାଣ ଦେବ ପୁରାଣ ସହିତ।
ନାଇଁ, ଯଦି ହୁତମିଆ ଗାହକ ନା ଦେଇପାରିବେ କି ନାଇଁ?
ହଁ।
କିନ୍ତୁ ତାରା ବହି ବିକି ନେସି।
କହିଲେ ପ୍ରେମ ସେ ଆଜ୍ଞା ମାନେ କହିଲେ ଆମର ଗୁରୁଜନ ମାନେ ବସିତ ଶିକ୍ଷିତ ବ୍ୟକ୍ତି ମାନେ ଆଇବା ଗୋଟେ ଗୋଟେ ତାଳ ଦେମା, କୀର୍ତ୍ତନ କୀର୍ତ୍ତନ ଲେଖାନ୍ କର।
ପୁରା କୀର୍ତ୍ତନ ହିସାବରେ ଯିବା।
ହଁ। ହଁ।
ତାପରେ ଶ୍ଲୋକ ଦେମା।
ହଁ।
ତାପରେ ଚଟନି ଦେମା।
ହଁ।
ତାପରେ ଜାଣା ଦିଅ।
ଖଡ଼ ଖଡ଼।
ହଁ, ତାପରେ ବୋଲୁଥିଲା ତାରା ବାହାକ ବୋଲୁଥିଲା ହେବ ମଜ ବଜାଉଛୁ ଆର୍ ନାଇଁ ବଜାବୁ ହେଲେ 350 ଲେଖା ନଉଛୁ ଆର୍ ବୋଲୁଥିଲା।
ହଁ।
ଯେ ମୋର ଭାଇকে ମୋର ପ୍ରଶ୍ନ ଯେ ତଲି ବାହାକ ଦୁହି ଲୋକ ବନ୍ଦ କରୁଆ।
ପ୍ରଶ୍ନ ଅନୁରୋଧ କର।
ହଁ, ହେଟା ବୁଝିଲ କି ନି ଯେ ଦୁହି ଲୋକ ଆମେ ତାରା ସେ ତ ପହଲା କୀର୍ତ୍ତନ କରିଛେ।
କାଟ କାଁ କରି?
କାଟ କାଇଁ ଝୁମକା ହେଲେ ବନ୍ଦ କର୍ମା।
ଝୁମକା ତୋର ବାହାକ ସବୁ ବନ୍ଦ କରୁ, ଗୋଟେ ଗୋଟେ ବାହାରେ କୀର୍ତ୍ତନ କର। ତାପରେ ଜଣା ପଡବା କିଏ କେତେ ବଜଉଛି, କିଏ କେତେ ଗାଉଛି, କିଏ କେତେ ପାଲିଆ ଧରୁଛି।
ହଁ।
ଦେଖୁ।
ତାପରେ ଜଣା ପଡବା।
ହଁ।
ଆର୍ ତଲି ବାହାକ କରିନେଲେ ବଜେଇ ନେଉଛନ୍ ଅଧା ଭାଗ ତୁ ବୋଲ ତ।
ହଁ। ହଁ।
ହଁ, ଉପର ଭାଗ ମାରି ନେଇକିରି।
ଏ ପିଲେ କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଯାହାରେ ପ୍ରାଣ ମିତ।
ସନ୍ଦେ ଥିଲା।